ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ମୋତେ ଏତେ ଥଣ୍ଡା ହେଇଯାଇଛି, ଏତେ ହିଁ ଥଣ୍ଡା ହେଇଯାଇଛି, ବିଶ୍ୱାସ କରିପାରିବେନି। ତ ସକାଳୁ ଉଠିକିନା ଟିକେ ନାଲି ଚା କରିକି ଟିକେ ପିଉଛି। ତ ମା ବନେଇଥିଲେ, ତ ମା ବନେଇକି ନେଇକି ଦେଲେ, ତ ପିଉଛି। ତ ପିଇ ସାରିଲା ପରେ ପୁଣି ସକାଳ କାର୍ଯ୍ୟକ୍ରମ ଯାହା କିଛି ହେବ, ତ ଝାଡ଼ୁ ଫାଡ଼ୁ ଲଗା ହେବ, ବାସନ ଫାସନ ଧୁଆ ହେବ। ତ ଦେଖନ୍ତୁ, ମୋର ସବୁ କାମ ସବୁ ସରିଗଲା, ଗାଧୋଇକି ଆସିଗଲି। ଆସିଲା ପରେ ଏବେ ସିଧା ଯିବା ଠାକୁର ଘରକୁ। ତ ଠାକୁର ଘର ତ ଆମର ଏପର୍ଯ୍ୟନ୍ତ ହେଇନି, ତ ଯେଉଁଠି ପୂଜା ଏବେ କରିବି। ତ ବାସ୍ ଯିବା, ଚାଲନ୍ତୁ। ଠାକୁର ଘର ପାଖାପାଖି ହେଇଗଲାଣି, 8ଟା 8:30 ପାଖାପାଖି ହେଇଗଲାଣି। ତ ପୂଜା ଫୂଜା ବଗେରା ଏପର୍ଯ୍ୟନ୍ତ କିଛି ହେଇନି, ଯେହେତୁ ଦେହଟା ଭଲ ନାହିଁ, ତ ସେଥିପାଇଁ ମାନ୍ଦା ମାନ୍ଦା ତ ହେବ, ଆପଣମାନେ ଜାଣିଥିବେ। ତ ତାପରେ ଫୁଲ ଗୁଡ଼ାକ ସବୁ ଆସିସାରିଛି। ତ ତାପରେ ଦେଖନ୍ତୁ, ମୋର ପୂଜା ଫୂଜା ସବୁ ଶେଷ ହେଇଗଲାଣି। ତ ମୋର ସବୁ ପୂଜା ସବୁ ସରିଲା। ତ ଚାଲନ୍ତୁ, ଆଜି କ'ଣ କିଛି ବନେଇବା। ତ ଇଏ ହେଉଛନ୍ତି ମୋ ଶାଶୁ ମା', ତ ବସିକି ଟିକେ ଚାହା ବଗେରା ବନଉଛନ୍ତି ଟିକେ କାହା ପାଇଁ କିଛି। ତ ତାପରେ ନା ମୁଁ ଏଇଠି ବସିକି ରୁଦ୍ରକୁ ଏମିତି ଡାକୁଥିଲି, ଏମିତି ବସିଥିଲି। ତ ବାସ୍, ତାପରେ ଆଜି ରୁଟି, ଭଜା, ପଖାଳ ଏମିତି ଅଛି, ତ ମିଶେଇ ଖାଇଦେବୁ। ବାସ୍, ଆଜି ଅଣ୍ଡା ଦୁଇଟା ଆଉ ଆଳୁ ପକେଇକିନା ଖାଲି ଭାଜିଦେବୁ। ଏପଟେ ଶାଗୁ ବସିଛି। ଇଏ ଆମର କୁନ୍ଦୁରି ରହିଛି, କୁନ୍ଦୁରି ଆଳୁ ଭଜା ହେବ ଦ୍ୱିପହର ପାଇଁ ତ ରହିଛି। ତ ଯାହାହେଲେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି, ଯାହାହେଲେ ଯେହେତୁ ଆମ ଘର ତିଆରି ଚାଲିଛି ନା, ତ ଘର ଭିତରେ ଆମର ସବୁକିଛି ମାନେ ମ୍ୟାନେଜ୍ କରିବାକୁ ପଡ଼ୁଛି। ତ ଗୋଟେ ସାଇଡ଼୍ରେ ରୋଷେଇ କରିକି ପୁଣି ଚଳିବାକୁ ବହୁତ କଷ୍ଟ ହେଉଛି। ତ ଫିର୍ ବି କ'ଣ କରିବା? ତ ଦେଖନ୍ତୁ, ସିଆଡ଼େ ସବୁ କାମ ହେଉଥିଲା। ତ କାମରୁ ଆସିଲା ପରେ ଆମର ଆସିଲା ପରେ ଆଜି ଇଚ୍ଛା କରିଛନ୍ତି ପଖାଳ ଖାଇବେ। ଠିକ୍ ଅଛି, ଯେତେ ବାହାରେ ରହିଲେ ନା, ଘରକୁ ଆସିଲେ, ଖାସ୍ କରି କାମ ଫାମ ଟିକେ କରିକି ଆସିଲେ ଗୋଟେ ଘରେ ଗୋଟେ ଖୁସି ମିଳେ। ଠିକ୍ ଅଛି, ତ ପଖାଳ ଯଦି ଥିବ, ପଖାଳ ମୁଠେ ଖାଇଲେ ଓହ କି ଆନନ୍ଦ। ଇଏ ଆମର ହେଲେ ନଣନ୍ଦ ରାଣୀ କେଉଁ ଆଡ଼େ ଗୋଟେ ଯାଉଛନ୍ତି। ତ ଇଏ ବି ପଖାଳ ଖାଉଛନ୍ତି। ମୁଁ ଭଜା ଭାଜି ସାରିଲିଣି, ରୁଟି ବି ଅଛି। ତ ରୁଟି ଭଜା, ଆଉ ମୋର ଜାଣିଛନ୍ତି ତ ପଖାଳ ବହୁତ ପ୍ରିୟ। ତ ମୁଁ ଲୋଭ ସହିପାରିଲିନି, ମୋ ପାଇଁ ଗୋଟେ ଛୋଟ କଟୁରୀରେ ତାଟିଆ, ମତଲବ କଟୁରୀରେ ରଖିଦେଇଛି ଭାତ, ତ ମୁଁ ଖାଇବି। ଯେହେତୁ ମୋତେ ଥଣ୍ଡା ଜ୍ୱର ସବୁ ହେଇଛି, କିନ୍ତୁ ପଖାଳକୁ ଦେଖିଲା ବେଳକୁ ମୋତେ ଲାଳ ବୋହୁଛି, କ'ଣ କରିବି? ତ ଫିର୍ ବି ଖାଇବି। ଦେଖନ୍ତୁ, ବାହାରେ ସେ ଡ୍ୟୁଟି କରିକି ବି ଘରକୁ ଆସିଲେ ବହୁତ କିଛି କରନ୍ତି, ଜମା ବି ବସନ୍ତିନି। ଆଣ୍ଡ ପଖାଳ ସେ ବହୁତ ଭଲ ପାଆନ୍ତି ବି। ବାହାରେ ତ ଏତେ ଖାଇ ହୁଏ ନା, ତ ଘରକୁ ଯେହେତୁ ଆସୁଛନ୍ତି ଯେବେ ଯେବେ, ତ ଖାଇଦିଅନ୍ତି। ତାପରେ ମୁଁ ଦେଖନ୍ତୁ ପଖାଳ ଏନ୍ଜୟ କରୁଛି। କିଛି ନାହିଁ, ବାସ୍ ଆଚାର ଟିକେ ଆଉ ଅଣ୍ଡା ଆଳୁ ଭଜା, ତ ଆଉ କିଛି ନାହିଁ। ତ ଏତେ ଜଲ୍ଦି ପୁଣି ବନେଇକିନା ପୁଣି ଦ୍ୱିପହର ପାଇଁ ପୁଣି ରୋଷେଇବାସ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ତାପରେ ଏକୁଟିଆ ଖାଉଛି, ଆମ ନଣନ୍ଦ ନାହାନ୍ତି, ଆଉ ସେ ବି ଖାଇକି ପଳେଇଗଲେଣି। ମୁଁ ଏକୁଟିଆ ବସିଛି, ରୁଦ୍ର ବି ଯାଇଛି ଗାଁ ବୁଲିବାକୁ। ତ ମୋତେ ତ ବହୁତ ଭଲ ଲାଗିଲା ଗାଁ ପଖାଳର ଯେଉଁ ସ୍ୱାଦ, ସେ ଗୋଟେ ଅଲଗା, ବାହାରେ ଆପଣ ଯେତେ ପଖାଳ କରନ୍ତୁ ନା କାହିଁକି। ତାପରେ ଏପଟେ ନା ଆମର ଇଲେକ୍ଟ୍ରିକ୍ କେଟିଲରେ ଟିକେ ପାଣି ବସେଇ ଦେଉଛୁ। ତ ବହୁତ ପାଖାପାଖି ନା ଆମେ 7-8 ଜଣ ହେଇଗଲୁଣି ଖାଇବୁ। ତ ଯେହେତୁ ଗ୍ୟାସ୍ରେ ରୋଷେଇ ହେବ ନା, ସେଥିପାଇଁ ଟିକେ ପାଣି ବସେଇ ଦେଉଛୁ। ଗରମ ହେଇସାରିଲା ପରେ ତ ତାପରେ ପାଣି, ମତଲବ ଚାଉଳ ଦେଇକିନା ଆମେ କରିବୁ। ତ ମୁଁ ପାଣିଟା ଗରମ କରିଦେଇଥିଲି, ହଁ, କିନ୍ତୁ ଯେହେତୁ ଆମେ ଜଏଣ୍ଟ ଫ୍ୟାମିଲି, ଏଇଠି ଆମର ବି ଖୁଡ଼ି, ସାନମା ସମସ୍ତେ ଅଛନ୍ତି। ତ ସେ ଫୋନ୍ କରି କହିଲେ ନା, ଆମର ଯେଉଁ ଛାତ, ମାନେ ଯେଉଁ ଘରଟା ଭଙ୍ଗା ହେଇଛି ନା, ବହୁତ ମତଲବ ବାଉଁଶ ବଗେରା ସବୁ ବାହାରିଛି। ସେ କହିଲେ କି ତାଙ୍କ ମାନେ ଚୁଲିରେ ସେଠି ଜାଳି ଦେଇକିନା ରୋଷେଇ କରିଦେବେ। ଠିକ୍ ଅଛି, ତ ସେ ସେଠି ଭାତଟା କରିଦେଇଥିଲେ। ତ ଆମର ଏଠି ବାସ୍ ଅଣ୍ଡା ଆଳୁ ତରକାରୀ, କୁନ୍ଦୁରି ଆଳୁ ଭଜା, ବାସ୍ ଏମିତି ହେଇଥିଲା। ତ ବାସ୍ ଖାଇକି ତାପରେ କ'ଣ ଟିକେ ଦେଖନ୍ତୁ, ଏପଟେ ପୁଣି କାମ କିଛି ଚାଲିଛି। ତ ମା ଏଠି କ'ଣ ଛିଡ଼ା ହେଇ କ'ଣ ଟିକେ ଖାଉଛନ୍ତି, ଦେଖୁଛନ୍ତି। ତାପରେ ନା ସବୁ କାମ ଆମର ସରିସାରିଲା ପରେ ମୁଁ ସିଧା ଆସିକି ପହଞ୍ଚିଗଲି ମୋ ରୁମ୍ରେ। ମୋ ରୁମ୍ର ଅବସ୍ଥା ସେମିତି ହିଁ ସେମିତି। ତାପରେ ଆଉ ଗୋଟେ କ'ଣ କି, ହଁ, ଗୋଟେ କଣ୍ଟିନ୍ୟୁ ଘରେ ଥିବ, ସଜେଇବାକୁ ଇଚ୍ଛା ହେବ। ମୁଁ 15 ଦିନ ପାଇଁ ଯେହେତୁ ଆସିଛି, ତଥାପି ତ ଫିର୍ ବି ମୁଁ ସଜେଇଛି, କିନ୍ତୁ ଏତେଟା ସଜେଇ ହେଉନି, ଆଉ କେତେବେଳେ ଟାଇମ୍ ବି ହେଉନି। ତ ବାସ୍, ତାପରେ ଦେଖନ୍ତୁ, ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାଣି। ତ ସନ୍ଧ୍ୟା ବେଳା ସବୁ ଦେଇକିନା ସେମିତି ଭିଡ଼ିଓ ହିଁ କରି ହେଉନି, କାରଣ ସମସ୍ତେ ରହୁଛନ୍ତି, ସମସ୍ତଙ୍କ ଆଗରେ କରିବା ଇମ୍ପସିବୁଲ୍। ତ ମୋତେ ଟିକେ ଭଲ ଲାଗୁନି। ତ ତାପରେ ନା ମୁଁ ଏବେ ସନ୍ଧ୍ୟାବେଳେ ହେଇଯାଇଛି, ତ ଟିକେ ବିସ୍କୁଟ୍ କିଛି ଖାଇକିନା ପାଣି ପିଇକି ତାପରେ ଏବେ ଚାହା ଟିକେ ପିଉଛି। ସେମିତି ବି ଦେହ ଜମା ଭଲ ନାହିଁ, ଥଣ୍ଡା ଜ୍ୱର ଏପର୍ଯ୍ୟନ୍ତ ଲାଗିକି ହିଁ ରହିଛି। ତ ବାସ୍, ତାପରେ ଦେଖନ୍ତୁ, ଚାହା ପିଆ ସବୁ ସରିଗଲା।
ତ ପିଆ ସରିଲା ପରେ ସିଧା ଆମର ଯିବା ଡିନରକୁ। ଡିନରରେ କିଛି ନାହିଁ, ସେମିତି ଗୋଟେ ଡାଲମା ହେବ, ରୁଟି, ଆଉ ଦିନରେ କିଛି ତରକାରୀ ବଳିଥିଲା, ତ ସେମିତି ଖାଇଦେବୁ। ତ ତାପରେ ଦେଖନ୍ତୁ, ଇଏ ହେଲା ଆମର ମୁଗ ଡାଲି। ତାପରେ ଅଦା ଛୁଙ୍କ ଦେଇକି ଖାଲି କରିଦେବା ମୁଗ ଡାଲମା। ତ ଇଏ ବାଇଗଣ, ଗାଜର, ଆଳୁ, ବାସ୍ ଏତିକି, ତାକୁ ଅଦା ଦେଇକି ମୁଁ କରିଦେବି, ଠିକ୍ ଅଛି। ତ ଇଏ ୟାଙ୍କର ଗୋଟେ ନୂଆ ମୋବାଇଲ ଆଣିଥିଲେ, କ'ଣ ସେଟିଂ ବଗେରା ହେଇପାରୁନି କ'ଣ, ସିଏ ତାଙ୍କର ମନ ଦୁଃଖ। ତ ମୁଁ ସେଇଥିପାଇଁ କହୁଛି, ମୋବାଇଲଟା ମୋତେ ଦେଇଦିଅ, ମୋ ମୋବାଇଲଟା ନେଇଯାଅ। କହିଲେ, ନାଇଁ, ମୁଁ କରିକି ହିଁ ରହିବି, କିନ୍ତୁ ମୋବାଇଲ ଦେବିନି। ତ ମୁଁ କହିଲି, ମୁଁ ଜାଣିଛି କିନ୍ତୁ କହିବିନି। ବାସ୍ ଏମିତି ଫନି ଫନି କିଛି ଚାଲିଥିଲା। ତ ବାସ୍, ତାପରେ ନା ଏବେ ଲୁଗା ଗୁଡ଼ା ସବୁ ପଡ଼ିଛି, ତାକୁ ଭାଙ୍ଗିବାକୁ ପୁଣି ରଖିବାକୁ ପଡ଼ିବ। କେତେ କାମ ଗାଁରେ, ସିରିୟସଲି।
କାମ ଯେତେ ବି ହେଉ, ଯାହା ବି ହେଉ, ଗାଁରେ ରହିବାର ଖୁସି ଗୋଟେ ଅଲଗା କିଛି ଥାଏ। ତ ମୋତେ ତ ବହୁତ ଭଲ ଲାଗେ। ତ ଚାଲନ୍ତୁ, ପାଖାପାଖି ଟାଇମ୍ 10ଟା ହେଇଗଲାଣି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଉ ଯଦି ମୋର କିଛି ଛୋଟ ଛୋଟ ଭୁଲ ହେଇଯାଇଥାଏ, ତାହେଲେ କ୍ଷମା କରିବେ। ରହୁଛି, ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା। ରହୁଛି, ଗୁଡ଼୍ ନାଇଟ୍, ଜୟ।